ରଘୁନାଥପୁର ଗ୍ରାମବାସୀ ଭୋଗୁଛନ୍ତି ଜଳକଷ୍ଟ। ଲୋକଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ପାଇଁ ସରକାର ବସୁଧା ଯୋଜନା ମାଧ୍ୟମରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ ଅନେକ ଗ୍ରାମକୁ ଏହି ଯୋଜନାର ସୁଫଳ ମିଳିପାରିନାହିଁ। ତାର ଜ୍ୱଳନ୍ତ ଉଦାହରଣ ଗଜପତି ଜିଲ୍ଲା ରାୟଗଡ଼ ବ୍ଲକ ଜିରାଙ୍ଗ ପଞ୍ଚାୟତ ଅନ୍ତର୍ଗତ ରଘୁନାଥପୁର ଗ୍ରାମ। ଏହି ଗ୍ରାମର ଲୋକମାନେ ବିଶୁଦ୍ଧ ପାଣି ସକାଶେ ଘାଟି ରାସ୍ତା ଦେଇ 2 କିଲୋମିଟର ଯିବା ଆସିବା କରିଥାନ୍ତି। ଅନ୍ୟପଟେ ଘାଟି ତଳେ ଗୋଟିଏ ପୋଖରୀ ରହିଛି। ଉକ୍ତ ପୋଖରୀରେ ଗ୍ରାମବାସୀମାନେ ନିଜର ନିତ୍ୟକର୍ମ କରିଥାନ୍ତି। ଏହି ଗ୍ରାମର ତଳଭାଗରେ ବସୁଧା ଯୋଜନାରେ ନିର୍ମିତ ଗୋଟିଏ ନଳକୂପ ଏବଂ ପାଣି ଟାଙ୍କି ରହିଛି। ଏହି ଗ୍ରାମରେ ବସବାସ କରୁଥିବା 100ରୁ ଅଧିକ ପରିବାର, ପ୍ରାୟ 500 ଲୋକ ଉକ୍ତ ନଳକୂପ ଓ ପାଣି ଟାଙ୍କି ଉପରେ ନିର୍ଭର କରୁଛନ୍ତି। ଏତେ ସଂଖ୍ୟକ ଲୋକଙ୍କ ପାଇଁ ତାହା ଭରଣ କରିପାରୁନି। ତେଣୁ ଲୋକେ ପାଣି ମୁନ୍ଦାଏ ପାଇଁ ଡହଳ ବିକଳ ହେଉଛନ୍ତି। ଏଭଳି ପାହାଡ଼ିଆ ଅଞ୍ଚଳରେ ଝରଣା ଭିତ୍ତିକ ପାଇପ୍ ଜଳ ଯୋଗାଣ ମାଧ୍ୟମରେ ଗାଁକୁ ପାଣି ଯୋଗାଇବା ପାଇଁ ଏକ ପ୍ରକଳ୍ପ କରାଯାଇଥିଲେ ଉପକୃତ ହୋଇଥାନ୍ତେ। ଏହି ସମସ୍ୟାର ସମାଧାନ ପାଇଁ ସ୍ଥାନୀୟ ପଞ୍ଚାୟତଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ପ୍ରକୋଷ୍ଠରେ ଅଭିଯୋଗ କରି ଆସୁଛନ୍ତି। ହେଲେ ଆଜି ଯାଏଁ ପାନୀୟ ଜଳ ସମସ୍ୟାର ସମାଧାନ ହୋଇପାରିନି। ବର୍ତ୍ତମାନ ଗ୍ରୀଷ୍ମ ଋତୁର ଆଗମନ ହେବାକୁ ଯାଉଛି। ଜିଲ୍ଲା ପ୍ରଶାସନ ଏଥିପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେଇ ସମାଧାନ କରିବାକୁ ଗ୍ରାମବାସୀ ଦାବି କରିଛନ୍ତି। ଗଜପତି ରାୟଗଡ଼ ବ୍ଲକରୁ ଅଜିତ କୁମାର ପରିଛାଙ୍କ ରିପୋର୍ଟ, ଲକ୍ସ ନ୍ୟୁଜ୍।
ରଘୁନାଥପୁର ସାର୍। ଆଉ ମୋ ନାଁ ନମିତା ଭୂୟାଁ, ଗ୍ରାମ ରଘୁନାଥପୁର। ପାଣି ବ୍ୟବସ୍ଥା ପାଇଁ ଆମେ ସରକାର ତରଫରୁ ସାହାଯ୍ୟ କରିବା ପାଇଁ ଆମେ ସେତିକି ଅନୁରୋଧ କରୁଛୁ। ଆହୁରି ସାହାଯ୍ୟ, ଆମେ ଘାଟି ତଳରୁ ପାଣି ଝରଣା ଟିକେ ପଡ଼ୁଛି ଯେ ସେଠି ଟିକେ ପାଣି ଏଇ କୁଡ଼ିକି ଆଣୁଛୁ ସାର୍। ଆହୁରି ବେଶୀ ଅସୁବିଧା ହେଉଛୁ। ଇଏ ବୁଢ଼ା ବୁଢ଼ୀ ପିଲା ସମସ୍ତେ ଯାଉଛୁ, ପାଣି ହେଉନି, ଅଣ୍ଟୁନି। ଆଉ ସରକାର ଆମେ ଜଣାଉଛୁ ଯେ ଘରେ ସପ୍ଲାଏ ପାଣି ଦିଆଯାଉ ବୋଲିକି ଆମେ ଅନୁରୋଧ କରୁଛୁ ସରକାରକୁ।
ମୋ ନାଁ ମୋନାଲିସା ଭୂୟାଁ, ଗ୍ରାମ ରଘୁନାଥପୁର। ଦୀର୍ଘ 20 ବର୍ଷ ହେଇଛି ପାଣି କିମ୍ବା ଗ୍ରାମରେ ସପ୍ଲାଏ ପାଣି କେତେ ସରକାର କେତେ କମ୍ପ୍ଲେନ୍ ଦେଲେ ବି କିଛି କରୁନାହାନ୍ତି। ହେଲେ ଆମେ ଏତେ ଘାଟିରୁ ପାଣି ଆଣୁଛୁ କିମ୍ବା ବୁଢ଼ା ବୁଢ଼ୀ ପିଲା, ଛୋଟ ପିଲାରୁ ବଡ଼ ପର୍ଯ୍ୟନ୍ତ ଯେତେ ପାଣି ଆଣିଲେ ବି ଆମକୁ ଘାଟିରେ ଚଢ଼ିବାର ପଡ଼ୁଛି। କେତେ କମ୍ପ୍ଲେନ୍ ଦେଲେ ମଧ୍ୟ କିଛି ହେଉନି। କିମ୍ବା ସରକାର ଯଦି ଶୁଣିବେନି ଯଦି, ତାହେଲେ ଆମେ ରାସ୍ତାରେ ଯାଇକି ରାସ୍ତା ରୋକ କରିଦେବୁ।
ତାହେଲେ
ମୋ ନାମ ଶତ୍ରୁବୁଦ୍ଧି ଶବର, ମୋ ଗ୍ରାମ ହେଉଛି ରଘୁନାଥପୁର। ଆମ 100ଟା ପରିବାର ହେଉଛୁ। ସେଥିରେ ଗୋଟିଏ ଛୋଟ ଗାଡ଼ିଆଟେ ଅଛି। ସେଥିରେ 2 କିଲୋମିଟର ଯାଇକି ପାହାଡ଼ ତଳରୁ ଯାଇକି ପାଣି ଆଣୁଛୁ। ସେଥିରେ ବହୁତ କଷ୍ଟ ହେଉଛୁ। ଆମେ ସରକାର ବିଡ଼ିଓଙ୍କୁ ଜଣେଇଥିଲୁ ଦୀର୍ଘ ପ୍ରାୟ 10 ବର୍ଷ ପରେ, କିନ୍ତୁ ଆମ କଥା ଶୁଣିଲେ ନାହିଁ। ଗାଁ ପାଖ ଗାଁ ଉପରେ ଦୁଇଟା ବୋରିଂ ଖୋଳିଥିଲେ ଆମେ ମଧ୍ୟ ସୁବିଧାରେ ପାଣି ପିଇଥାନ୍ତୁ। ସରକାର ଆମ କଥା ଯଦି ଶୁଣିବେନି, ତା ଆମେ ରାସ୍ତା କଡ଼ରେ ଛିଡ଼ା ହେଇକି ବନ୍ଦ କରିବୁ।